ନମସ୍କାର, ଝୁନା ଟ୍ୟୁସନ୍ କ୍ଲାସେସ୍କୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ ଭିଡ଼ିଓରେ ମୁଁ ଟିକି ଫୁଲଟିର ବାସ ତାର ପଦ୍ୟ ଗୁଡ଼ିକ ଆବୃତ କରିଥିଲି ଆଉ ତାକୁ ବୁଝେଇଥିଲି ମଧ୍ୟ। ସମସ୍ତେ ଭଲ ଭାବରେ ଦେଖିଛ ନା ନାହିଁ? ଆଜି ତାର ମୁଁ କ୍ୱେଶ୍ଚନ୍ ଆନ୍ସର୍ କରିବି, ମାନେ ପ୍ରଶ୍ନ ଉତ୍ତର। ଚାଲ ରେଡ଼ି ହେଇଯାଅ, ବହି ଖୋଲ, ଖାତା ଖୋଲ, ଆଉ ମୁଁ କ'ଣ ପଢ଼ଉଛି, କେମିତି ପଢ଼ଉଛି ପୁରା ବୁଝିବା, ତାପରେ କରିବା। ତ ଦେଖ, ଅଭ୍ୟାସକୁ ଆମେ ଆସିଗଲେ। 1 ନମ୍ବର ଅଛି, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। 1 ନମ୍ବର କଣ ଅଛି? ଫୁଲ ସହିତ କେଉଁମାନଙ୍କର ଦେଖା ହେଇଥିଲା? ମୁଁ ଖାଲି ଉତ୍ତର ଗୁଡ଼ିକ ଲେଖିବି, ତମେ ସମ୍ପୂର୍ଣ୍ଣ ବା ଫୁଲ ବାକ୍ୟରେ ଖାତାରେ ଲେଖିବ। ଫୁଲ ସହିତ କେଉଁମାନଙ୍କର ଦେଖା ହେଇଥିଲା ନା ପବନ, ଭଅଁର ଆଉ ମହୁମାଛି। କିଏ କିଏ? ପବନ, ଭଅଁର ଓ ମହୁମାଛି ସହିତ ଦେଖା ହେଇଥିଲା। ତାପରେ ଖ ଦେଖ, ଭଅଁର ଓ ମହୁମାଛିକୁ କିଏ ମନ କଥା କହିଲା? କିଏ କହିଥିଲା ନା ଟିକି ଫୁଲଟିଏ, ଟିକି ଫୁଲଟି ହେଲା। ଖ ଦେଖ, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଯିଏ ତାଙ୍କ ମନ ଜାଣି କାମ କରେ, ସେ ସେଇ କାମଟିକୁ ଭଲ ପାଆନ୍ତି। ଘ, ଭକ୍ତି ଅନ୍ତରରେ କିଏ ପରମେଶ୍ୱରକୁ ଡାକୁଥିଲା? କିଏ ଡାକୁଥିଲା? ଟିକି ଫୁଲ, ଟିକି ଫୁଲ। ତ ବାକି କହିପାରିବୁ ହେଲା କିଛି। ଓ ସରି, ଏପଟେ ମୁଁ ଭୁଲ ନମ୍ବର ଦେଇଦେଲି। ତାହେଲେ କିଏ ଡାକୁଥିଲା? ଟିକି ଫୁଲ ଭକ୍ତି ଅନ୍ତରରେ ଡାକୁ ଫୁଲ କଣ ବିତରିବା ପାଇଁ ଚାହୁଁଛି?
ଥିଲା। ବାସନା ବିତରିବା ପାଇଁ
ବାସନା ମାନେ ତାର ଫୁଲ ତାର ବାସନା ବା ବାସକୁ ବିତରିବାକୁ
ଚାହୁଁଛି।
ବୁଝିହେଲା? ଏଟା 1 ନମ୍ବର ଆମର ସରିଗଲା। ତାପରେ 2 ନମ୍ବର ଦେଖ, ପଦ୍ୟ ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରେ ଲେଖିବା। ପଦ୍ୟ ରୂପରେ ଦିଆହେଇଛି ଯତନ କରମ ଭକତି ଧରମ ପରାଣ କରତା, ତାକୁ ଗଦ୍ୟ ରୂପରେ ଆମେ ଲେଖିଦେବା। ମୁଁ ଆଗେ ପଦ୍ୟ ରୂପରେ ଲେଖିଦିଏ, ତାପରେ ଗଦ୍ୟ ରୂପଟା ଲେଖିଦେବା। ଦେଖ ପିଲାମାନେ, ମୁଁ ପଦ୍ୟ ରୂପ ଲେଖିଦେଲି, ଆର ଗଦ୍ୟ ରୂପ ଲେଖିବା। ଆମର ପ୍ରଥମଟା କରାହେଇଛି ଯତନ ହଉଛି ଯତ୍ନ, କରମ ହଉଛି କର୍ମ, କମରେ, ଭକତି ହଉଛି ଭକ୍ତି, ଭ କରେ ତ ତହିଁରେ ଅର୍ଷିକା, ଧରମର ଧର୍ମ ମରେ, ପରାଣର ପ୍ରାଣ ପରେ ର ତହିଁରେ ଆକାର ମୂର୍ଦ୍ଧେଣ, କରତାର କର୍ତ୍ତା, କ ଦ୍ୱିତୀୟ ତ ତହିଁରେ ରେ ତହିଁରେ ଆକାର।
ଧର୍ମ, ପ୍ରାଣ, କର୍ତ୍ତା।
ବୁଝିହେଲା ନାହିଁ? 1 ନମ୍ବର 2 ନମ୍ବର ବୁଝିପାରିଲ?
ହଁ।
3 ନମ୍ବର ଦେଖ ପିଲାମାନେ, ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖିବା। କ'ଣ ବିପରୀତ ଶବ୍ଦ? ତ 3 ନମ୍ବର ପ୍ରଜାପତି ଦେଇଛି, ମୁଁ ପ୍ରଜାପତି ଆଉ କରୁନି ପିଲାମାନେ। ତମର ସ୍କୁଲରେ ତମର ତା ଭିତରେ ଲେଖିବାକୁ ଦଉଛନ୍ତି କି ଖାତାରେ ଲେଖିବାକୁ ଦଉଛନ୍ତି ମୁଁ ଜାଣିନି। ତମେ ମାନେ ଯଦି ସ୍କୁଲରେ ତମର ବହିରେ କରାହେଉଛି, ତମେ ଘରେ ଆସି ଖାତାରେ ପ୍ରାକ୍ଟିସ୍ କରିବ। ଦେଖ 3 ନମ୍ବର ମୁଁ ଲେଖିଦେଇ ସାରିଲା ପରେ ତମମାନଙ୍କୁ ଦେଖାଉଛି। 3 ନମ୍ବର ପ୍ରଥମଟା କ'ଣ? ଭିତର ବାହାର, ଭିତର ବାହାର, ସେମିତି ଲେଖୁଛି ଦେଖ।
ବାହାର,
ତ ଦେଖ ପିଲାମାନେ, ମୁଁ 3 ନମ୍ବରଟା ଲେଖିଦେଇଛି। ଏମିତିକା ତାର ବିପରୀତ ଶବ୍ଦ ଆମେ ଲେଖିବା, ସେଇ ପ୍ରଜାପତିରୁ ବାଛିକି ଲେଖିବା। ଭିତର ବାହାର, ଆଦର ଅନାଦର, ମିଳନ ବିଚ୍ଛେଦ, ସାନ ବଡ଼, ସରଳ ଜଟିଳ, ଦିନ ରାତି, ଯତନ ଅଯତନ।
ବିଚ୍ଛେଦ, ବଡ଼, ଜଟିଳ, ରାତି, ଅଯତନ,
ଏଟା ହଉଛି ଆର ବିପରୀତ ଶବ୍ଦ। ଠିକ ଅଛି, ଇଏ ଗଲା 3 ନମ୍ବର। ତାପରେ ଆମେ 4 ନମ୍ବର ଦେଖ, ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ କର। 2 ଅକ୍ଷର ମାନେ, 2 ଅକ୍ଷର ମାନେ କେରକ? ନାଚ 2 ଅକ୍ଷର, କଲମ 3 ଅକ୍ଷର, 3ଟା ଅକ୍ଷର ଥିବ। ଦେଖ ଏ ଶବ୍ଦ ଗୁଡ଼ିକ କେତୋଟି ପଠିତ କବିତାରେ ଅଛି। ଘର ଦିଆହେଇଛି, ଘର ଭିତରେ ଗୋଟେ ଗୋଟେ ଅକ୍ଷର ଦିଆହେଇଛି, ତାକୁ ଆମେ କ'ଣ କରିବା? ଏପଟକୁ ଦିଆହେଇଛି, ତାକୁ 3 ଅକ୍ଷର 2 ଅକ୍ଷର କରିବା। ଠିକ ଅଛି ପିଲାମାନେ, ଚାଲ। ତ ଦେଖ ପିଲାମାନେ, ମୁଁ 4 ନମ୍ବର କରିଦେଇଛି, 2 ଅକ୍ଷରିଆ ଆଉ 3 ଅକ୍ଷରିଆ, 7ଟା ଲେଖା ଘର ଅଛି। କଳି, ବାଟ, ଜମା, ଲତା, ବାସ, ମାଳି, ନାକ, ଅଲଗା ବି ତମେ କରିପାରିବ ତା ଭିତରୁ। ଏପଟେ କରୁଣା, ବାସନା, ଜଗତ, କଟକ, ଲଳିତା, କଳିପା, ଆଉ କ'ଣ କମାଲ। ଠିକ ଅଛି, ଏଠି ଆମର ହେଇଗଲା କେତେଟା? 7 7ଟା, ମାନେ 7ଟା ହେଉଛି 2 ଅକ୍ଷରିଆ ଆଉ 7ଟା ହେଉଛି 3 ଅକ୍ଷରିଆ ଶବ୍ଦ। ବୁଝିହେଲା? ତାପରେ ଆମେ କ'ଣ କରିବା? 5 ନମ୍ବର ଦେଖ, ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ 2ଟା ଲେଖା ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳିଥିବ, ଯେଗୁଡ଼ିକ କି ଆମ ପଦ୍ୟ ଭିତରେ ଅଛି। ଏଇଟା କେତେ ନମ୍ବର ନା ଆମର ଏଇଟା 5 ନମ୍ବର। ଯେମିତିକା ତମେ କେମିତି କ'ଣ କହିଲେ? କଳି ଢଳି, ସେରକମ ତାଳି ଥାଳି, କଳି ଗଳି, କ'ଣ କଳି ଗଳି ମିଶୁଥିବ, ଲାଷ୍ଟ ଅକ୍ଷର ମିଶିବ।
ଗଳି
ଜଳି ମାଳି। କିସ?
ଜଳିମାଳି।
ଜଳି ମାଳି। ବୁଝିହେଲା? 6 ନମ୍ବର ଦେଖ, ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି ସେଇ ପଦଟିକୁ ମନେ ପକାଇବା ଓ ଲେଖିବା। ଯେଉଁ ପଦରେ ବହି ଭିତରେ ଅଛି, ସେହି ବାସନାକୁ ବିତରିବା ପାଇଁ ଦିଅ ମନରେ ବଳ, ତୋଷି ଜନ ମନ ହୋଇବି ମୁଁ ଧନ୍ୟ ଜିତିବି ଯେତେ କାଳ। ତମ ବହି ଭିତରେ ଅଛି, ସେଇଟା ତମେ 6 ନମ୍ବର ଲେଖିଦବ। ତାପରେ ଆମେ ଯିବା 7 ନମ୍ବର କରିବା। 7 ନମ୍ବର ଦେଖ, ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖ। ଏଟା 7 ନମ୍ବର କୁହାହେଇଛି ବୋଲି ନୁହେଁ, ତମେ ସାହିତ୍ୟର ଯେକୌଣସି ପ୍ରଶ୍ନର ଉତ୍ତର ଲେଖିବ, ପୂର୍ଣ୍ଣ ବାକ୍ୟରେ ଲେଖିବ। ବୁଝିହେଲା ପିଲାମାନେ? ଦେଖ 7 ନମ୍ବର କ'ଣ କ'ଣ ଦେଇଛି। କଟା, ଟିକି ଫୁଲଟି କାହାକୁ ନିଜର ମନ କଥା କହୁଥିଲା? ଏଟା ସମ୍ପୂର୍ଣ୍ଣ ସାଧା ନା ନୁହେଁ ପାଖି? ଟିକି ଫୁଲଟି କାହାକୁ ନିଜ ମନର କଥା କହୁଥିଲା?
ଟିକି ଫୁଲଟି ଭଅଁର ମହୁମାଛିକୁ ନିଜ ମନ କଥା କହୁଥିଲା।
ଟିକି ଫୁଲଟି ପବନ ପୂର୍ଣ୍ଣ ବାକ୍ୟରେ ଲେଖିବ। ତାହେଲେ 7 ନମ୍ବର କଣ ହବ? ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିକୁ ଯେଟାକି ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବ।
ଭଅଁର, ମହୁମାଛିକୁ ନିଜ ମନ କଥା କହୁଥିଲା।
ଠିକ ଅଛି? ଏଟା ହଉଛି କ। ତାପରେ ଖ ଦେଖ, ଫୁଲଟି ଜିଇଁଥିବା ଯାଏ କଣ କରିବାକୁ ଚାହେଁ? ନିଜର ବାସନାକୁ ବାସନାକୁ ବିତରିବାକୁ ଚାହେଁ ବା ବିତରଣ କରିବାକୁ ଚାହେଁ।
ବାସନାକୁ ବିତରିବାକୁ ଚାହେଁ।
ବିତରିତ ବିତରିବା ପାଇଁ ଚାହେଁ ବା ବିତରଣ କରିବା ପାଇଁ ଚାହେଁ।
କରିବାକୁ
ଯେଟାକି ତମେ କଣ ଲେଖିବ? ଫୁଲଟି ଜିଇଁଥିବା ଯାଏଁ ନିଜ ବାସନାକୁ ବିତରିବା ପାଇଁ ଚାହେଁ ବା ବିତରଣ କରିବାକୁ ଚାହୁଁଥିଲା ବା ଚାହେଁ। ଗ ଦେଖ, କେତେ ଆଦରରେ ଆଣିଲେ ଏଠାକୁ ମତେ, ଏହା କିଏ କହିଛି, କାହାକୁ କହିଛନ୍ତି?
ଟିକି ଫୁଲଟିଏ ଭଗବାନଙ୍କୁ ଏଇ କଥାଟିଏ କହିଛନ୍ତି।
ବାସ୍, ତାହେଲେ କିଏ କହିଛି?
ଟିକି ଫୁଲଟିଏ
ଟିକି ଫୁଲଟି କହିଛି। ଟିକି ଫୁଲ କହିଛି, କାହାକୁ କହିଛନ୍ତି?
ନା ଭଗବାନଙ୍କୁ କହିଛନ୍ତି।
ପରମେଶ୍ୱର ବା ଭଗବାନ ବା ଈଶ୍ୱରକୁ ବୁଝିପାରିଲ ନାହିଁ?
କହିଛନ୍ତି।
8 ନମ୍ବର, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। ତମେ ଯଦି ଟିକି ଫୁଲଟେ ହେଇଥାନ୍ତ, ତମେ କିଏ କିଏ ହେବେ? ତମେ ବି ଗୋଟେ ଗୋଟେ ଟିକି ଫୁଲ। କାହାର? ଆମର ବାପା ମାଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଏ ସମାଜର, ଏ ଦେଶର। ତମେ ବି ଟିକି ଟିକି ଫୁଲ। ତମକୁ ଯେଉଁ ବାଟେ ଆମେ ଗଢ଼ିବା, ତମେ ସେଇ ବାଟେ ହିଁ ଗଢ଼ିବ, ହଁ ନା ନାହିଁ? ସେଇଥିପାଇଁ ମୁଁ ପୂର୍ବ ଟ୍ୟୁସନ୍ କ୍ଲାସ୍ରେ କହିଥିଲି ଯେ ଯେମିତିକା ଫୁଲ ତାର କର୍ମକୁ ଭୁଲି ନାହିଁ, ଭଗବାନ ବା ଈଶ୍ୱର ତାକୁ କାହିଁକି ଧରାପୃଷ୍ଠକୁ ଆଣିଛନ୍ତି ସେ ସେଇଟା ମନେ ରଖି ତା ଜୀବନ ବିତଉଛି, ସେମିତିକା ତମେମାନେ ମଧ୍ୟ ଜାଣି ରଖିବା ଦରକାର ଯେ ମୁଁ ଏ ଧରାପୃଷ୍ଠକୁ କାହିଁକି ଆସିଛି। ମୁଁ ବି ଫୁଲ ଭଳି ମୋର ବାସନାକୁ ଚତୁର୍ଦିଗରେ ବିତରିତ କରିବି। ଦେଖ କ'ଣ ଲେଖିପାରିବ? ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ?
ମୁଁ ଯଦି ଫୁଲଟିଏ
ମୁଁ ଯଦି ଫୁଲଟିଏ ହୋଇଥାନ୍ତି ତେବେ ମୋର ସୌନ୍ଦର୍ଯ୍ୟରେ ବା ମୋ ସୁନ୍ଦରତାରେ ସମସ୍ତଙ୍କୁ ମୁଗ୍ଧ କରିଥାନ୍ତି, ଯେମିତିକା ଫୁଲମାନେ କରନ୍ତି। ଯେଉଁ ପ୍ରଭୁ ପରମେଶ୍ୱର ମୋତେ ଆଣିଛନ୍ତି ଧରାପୃଷ୍ଠକୁ, ଯେଉଁ ବାସନାକୁ ମୋତେ ଦେଇଛନ୍ତି, ଯେଉଁ ସୁନ୍ଦରତାକୁ ମୋତେ ଦେଇଛନ୍ତି, ମୋର ଯେଉଁ କର୍ମ ମୋତେ ଦେଇଛନ୍ତି, ମୁଁ ଏଇ ଧରାପୃଷ୍ଠରେ ତାକୁ ସୁଚାରୁ ରୂପେ ପାଳନ କରିଥାନ୍ତି। ସୌନ୍ଦର୍ଯ୍ୟ ଆଉ ମହକ, ସୌନ୍ଦର୍ଯ୍ୟରେ ମହୁମାଛି, ପବନ, ଭଅଁର ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାନ୍ତି ଆଉ ମୋର ବାସନାକୁ ଚାରି ପାଖରେ ବିତରଣ କରିଥାନ୍ତି, ନା ନୁହେଁ? ଠିକ୍ ନା? ଫୁଲ ଯେମିତି କରିଥାନ୍ତା ଆମେ ବି ସେମିତି କରିଥାନ୍ତୁ। ଫୁଲ କେଉଁ କେଉଁ କାମରେ ଲାଗେ ଆଗେ କୁହ? ଫୁଲ କେଉଁ କେଉଁ କାମରେ ଲାଗେ? ଯେମିତିକା ପ୍ରଥମେ ତମେ କହିବ ମନ୍ଦିରକୁ ଯାଏ, ଠାକୁରଙ୍କ ପାଦରେ ଲାଗେ, ଠାକୁରଙ୍କର ଚରଣରେ ଆମେ ସମର୍ପିତ କରୁ ଫୁଲକୁ, ନା ନୁହେଁ? ସାଜସଜ୍ଜାରେ, ମଥାରେ ଏମିତିକା ସବୁ ଦେଖିଛ ନା, ସ୍ତ୍ରୀ ଲୋକମାନେ ଏମିତି ମୁଣ୍ଡରେ ଦିଅନ୍ତି, ଏଇ ଜଟରେ ଖସାରେ ଖୁସନ୍ତି। ତ ଫୁଲକୁ ସବୁ କାର୍ଯ୍ୟରେ, ଶୁଭ କାମରେ, ଅଶୁଭ କାମରେ, ସବୁଥିରେ ବି ଲଗାଯାଏ। ତେଣୁ ଫୁଲଠୁ ପବିତ୍ର କିଛି ବି ନାହିଁ। ତ ପିଲାମାନେ, 9 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଫୁଲ ଗୁଡ଼ିକର ଚିତ୍ରରେ ରଙ୍ଗ ଦିଅ। ଏଇ ଯେ ଚିତ୍ର ଗୁଡ଼ାକ ଦିଆହେଇଛି, ଗୋଟେ ହେଉଛି କନିଅର, ଗୋଟେ ହେଉଛି ମନ୍ଦାର, ଗୋଟେ ଗୋଲାପ, ଗୋଟେ ହେଉଛି ସୂର୍ଯ୍ୟମୁଖୀ। ତ ଏଇଗୁଡ଼ାକ ତମେ ରଙ୍ଗ ଦେଇଦେବ, ପତ୍ର ଗୁଡ଼ିକରେ ସବୁଜ ଦେବ। ଆଉ ମୁଁ ତ ଭାବିଥିଲି ନା, ଭାବିଥିଲି କ'ଣ, ମୁଁ ଭାବିଥିଲି ଯେ ଆକୁ ଅଧା ଅଧା କରିକି ପଢ଼େଇବି, କିନ୍ତୁ ଏ ତ ଅଳ୍ପ ପ୍ରଶ୍ନ ଉତ୍ତର ଅଛି। ତ ଆଶା କରେ ଆଜିର ଟ୍ୟୁସନ୍ କ୍ଲାସ୍ରେ ତମମାନେ ବହୁତ ଭଲ ଭାବରେ ବୁଝିଥିବ। ଯଦି କିଛି ନ ବୁଝିପାରିବ, ଯାହା କ'ଣ କିଛି ତମର ସଜେସନ୍ ବା କମ୍ପ୍ଲେନ୍ ଥିବ, ତ ମୋତେ କମେଣ୍ଟ କରିକି ଜଣାଇବ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ।